ରାଜଧାନୀ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ। ଚାରିଆଡ଼େ ନବୀନ କ୍ରେଜ୍। ରୋଡ୍ ଶୋ ବେଳେ ଜୁଲାଇରୁ ବିଜୁଳି ବିଲ୍ ଫ୍ରି ବୋଲି ଦୋହରାଇଲେ ବିଜେଡି ସୁପ୍ରିମୋ। ହଜାର ହଜାର ଲୋକେ ଛକରେ ଛକରେ ଉପସ୍ଥିତ ରହି ନିଜର ପ୍ରିୟ ନେତା ନବୀନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ରୋଡ୍ ଶୋ ବେଳେ ଚର୍ଚ୍ଚାକୁ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ମହାନତା। ରୋଡ୍ ଶୋ ବେଳେ ଉଦ୍ବୋଧନ ବନ୍ଦ କରି ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ନବୀନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ପାଇଁ ଗଙ୍ଗନଗରଠାରେ ନବୀନଙ୍କ ଗାଡ଼ି ପହଞ୍ଚିଥିଲା। ନବୀନ ଗାଡ଼ି ଉପରକୁ ଉଠି ସେଠାରେ ସମବେତ ହଜାର ହଜାର ଲୋକଙ୍କୁ ଉଦ୍ବୋଧନ ଦେବା ଆରମ୍ଭ କରିଥିଲେ। ରାସ୍ତା ଖଚାଖଚ ଭିଡ଼ ଥିଲା। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଆରମ୍ଭ କରିଛନ୍ତି କି ନାହିଁ, ପଛରୁ ଶୁଭିଲା ଆମ୍ବୁଲାନ୍ସର ସାଇରନ୍। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କିଛି କ୍ଷଣ ପାଇଁ ବନ୍ଦ କରିଦେଲେ। ହାତ ହଲାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାକୁ ଇଶାରା ଦେଲେ। ତାଙ୍କ ଇଶାରା ପାଇବା ମାତ୍ରେ ଲୋକେ ଆଡ଼େଇ ହେଇଗଲେ ଏବଂ ପୋଲିସ ମଧ୍ୟ କର୍ଡନ କରି ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଇଥିଲା।
ଆପଣମାନେ ଖୁସି ତ?
ନବୀନ ପଟ୍ଟନାୟକ ବହୁତ ଭଦ୍ର ଲୋକ। ତାଙ୍କର ଯେଉଁ 20 ବର୍ଷ, 24 ବର୍ଷ ଶାସନ ଭିତରେ ଓଡ଼ିଶା ପାଇଁ ବହୁତ ଉନ୍ନତି କରିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ। ନବୀନ ପଟ୍ଟନାୟକ ଆହୁରି 10 ବର୍ଷ ରୁହନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କର ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ହରିକା ଯେଉଁ ସବୁ ପରିବର୍ତ୍ତନ କରିଛନ୍ତି, ପୃଥିବୀରେ କେହି କରିପାରିବେନି। 500 ବର୍ଷ ଭିତରେ ହେଇପାରିନଥାନ୍ତା। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ। ଲୋକମାନଙ୍କର ବହୁତ ଉପକାର କରୁଛନ୍ତି। ତାଙ୍କ ଭଳିଆ ଲୋକ ମିଳିବା ଅସମ୍ଭବ। ଓଡ଼ିଶା ନାଁକୁ ପୃଥିବୀରେ ଚାରିଆଡ଼େ ପ୍ରଚାର କରିଛନ୍ତି। ଓଡ଼ିଶାକୁ ଗୋଟେ ଜୋଗ୍ରାଫିକାଲି ଓଡ଼ିଶାକୁ ଜାଣି ହେଉଛି ଯେ ଓଡ଼ିଶା ଗୋଟେ ଜାଗା ଯେଉଁଠିକି ହକିର ଏତେ ବଡ଼ ଆୟୋଜନ କରାହେଇଛି। ଏଥିପାଇଁ ଆମେ ନବୀନ ବାବୁଙ୍କ ପାଖରେ ବହୁତ କୃତଜ୍ଞ।
କଳିଙ୍ଗ ଷ୍ଟାଡିୟମର ଯେଉଁ ପ୍ରଥମ ପଡ଼ିଆ ଥିଲା, ତାକୁ ବର୍ତ୍ତମାନ ସବୁ ପ୍ରକାର, starting from athletic stadium, badminton, tennis, basketball, swimming, ସବୁ ଜିନିଷ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି। ପ୍ଲସ୍ ବଡ଼ ବଡ଼ ହଷ୍ଟେଲ ଗୁଡ଼ା ହେଇଛି। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲର ଟୁର୍ଣ୍ଣାମେଣ୍ଟ ହେଉଛି। ହକି ଷ୍ଟାଡିୟମଟା ବର୍ତ୍ତମାନ it is throughout the world famous, best stadium in world.
ଆଜିକାଲି ନୁହେଁ, 97 ମସିହାରୁ ନବୀନ ବାବୁ ଯେତେବେଳେ ଏଠି ପଦାର୍ପଣ ହେଲେ, ସେଇ ଦିନରୁ ଭୁବନେଶ୍ୱର କହିବ କ'ଣ, ଓଡ଼ିଶା କହିବ କ'ଣ ଉନ୍ନତି ହେଇଛି। କିଏ କ'ଣ କହୁଛନ୍ତି ତା କଥା ଆମେ ବିଶ୍ୱାସ କରୁନୁ। ଆମେ ଯାହା ଏଠି 60 ବର୍ଷ ହେଲା ଭୁବନେଶ୍ୱରରେ ରହିକି ଯାହା ଦେଖିଛୁ, ୟା ଛଡ଼ା କୌଣସି ସରକାର ନଥିଲା ଏଇଭଳି କରିବାକୁ। ପପୁଲାର ଲୋକ, ସିଏ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ନିର୍ବିକାର ଲୋକ, ବହୁତ ବଢ଼ିଆ ଲୋକ। ତାଙ୍କୁ ହିଁ ଭୋଟ ଦେଲେ ଆମେ ସମସ୍ତେ ତାଙ୍କୁ ହିଁ ଭୋଟ ଦେବୁ, ଆଉ କାହାକୁ।
ବହୁତ ଭଲ ଲାଗେ ତାଙ୍କର ପର୍ସନାଲିଟି। ସମସ୍ତେ ତ ତାଙ୍କର ଇଏରେ ଅନୁକରଣ ଆଉ ତେଣୁ ଭଲ ଲାଗେ ସବୁ। ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ କଲେଜ ଯୋଉ ଡେଭଲପମେଣ୍ଟ ହେଇଛି, ଆଜି ଠିଆ ହେଇଛି ଯୋଉଠି, ଏ ରାସ୍ତା କଣ ଥିଲା ବିଗତ ଦିନ ମାନଙ୍କରେ? କିଛି ନଥିଲା ରାସ୍ତା। ଆଜି କଣ ହେଇଛି, ମାନେ ଇଣ୍ଡିଆରେ ବି ଖୋଜିଲେ ଏ ରାସ୍ତା ମିଳିବନି।